ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନାଁ ହେଲା ସୁସା ବିନୁ ବ୍ଲଗ୍ସ। ମୁଁ ଆପଣଙ୍କୁ ଆଜି ଗୋଟେ ଆଇଟମ୍ କରିକିରି ଆପଣଙ୍କୁ ଦେଖେଇବି। ମୋ ଆଇଟମ୍ ନାଁ ହେଲା ସୋୟାବିନ୍ ଆଳୁ କଷା। ବର୍ତ୍ତମାନ ମୋ ପାଖରେ ଅଛି, ଏଠି ଅଛି ରସୁଣ, ଅଦା, ଜିରା, ଲଙ୍କା, ଇଏ ଗ୍ରାଇଣ୍ଡିଙ୍ଗ ହେବ ଏବଂ ପିଆଜ ଅଛି କଟା ଅଛି, ଧନିଆ ପତ୍ର ଅଛି, ମଟର ଛୁଇଁ ଅଛି ଏବଂ ଟମାଟର ଅଛି। ଏପଟେ ଆମେ କଡ଼େଇରେ ପାଣି ଫୁଟୁଛି। ବର୍ତ୍ତମାନ ସୋୟାବିନ୍ ବଡ଼ି ଟିକେ ଅଛି। ଆମେ ଏଇ ଯେଉଁ ପାଣି ଫୁଟି ଯାଇଥିବା, କ'ଣ କରିବା, ଆମେ ତାକୁ ସୋୟାବିନରେ ଦେଇଦେବା। ଆମେ 2-3 ମିନିଟ୍ ଖଣ୍ଡେ ରଖିକିରି ତାପରେ ତାକୁ ଭଲରେ ଚୁପୁଡ଼ିକିରି ଟିକେ ତେଲରେ ଭଜା ହେବ। ବର୍ତ୍ତମାନ ସୋୟାବିନରେ ପାଣି ଦିଆହେଲା। ତାକୁ ବର୍ତ୍ତମାନ 3 ମିନିଟ୍ ପାଇଁ ଆମେ ବତୁରିବାକୁ ଦେବା। ଏଭଳି ଭାବରେ 3 ମିନିଟ୍ ପାଇଁ ଟିକେ ବତୁରିବାକୁ ଦେବା। ବର୍ତ୍ତମାନ ଆମେ ବତୁରେଇଥିବା ଟିକେ ଲୁଣ ଆଡ଼୍ କରିଦେବା, କାରଣ ଲୁଣ ଟିକେ ସୋୟାବିନ୍ ପିଇଲେ ଆଉ ଖାଇଗଲେ ଆଉ ଅଲଣା ଲାଗିବନି। କାରଣ ଟିକେ ଲୁଣ ଆଡ଼୍ କଲେ ଆମର ସୋୟାବିନ୍ଟା ଆଉ ଅଲଣା ଲାଗିବନି, ଭଲ ଲାଗିବ। ଟିକେ ଲୁଣ ପାଣି ପିଇଯିବ ସୋୟାବିନ୍ ବଡ଼ି। ବର୍ତ୍ତମାନ ଆମେ ସୋୟାବିନ୍କି ଟିକେ ଥଣ୍ଡା ପାଣିରେ ଧୋଇକିରି ଭଲ ଭାବରେ ଚୁପୁଡ଼ି ଦେଇଛୁ, କାରଣ ଆମେ ଟିକେ ତେଲରେ ଟିକେ ଭାଜିବା। ଏପଟେ ତେଲ ଟିକେ ଗରମ ହେଇଗଲେ ଆମେ ଏପରି ଭାବରେ ପକାଇଦେବା। ତାକୁ ଟିକେ ଭଲକି ଟିକେ ଭାଜିଦେବା, କାରଣ ତା ପାଣି ଅଂଶଟା ମରିଯିବ, ତାପରେ ଖାଇବାକୁ ଭଲ ଲାଗିବ। ଟିକେ ତେଲରେ ଭାଜିଦେବା। ତେଲ ଗରମ ହେଲେ ଆମେ ଟିକେ ସାଇଡ଼ ଟିକେ ଚିନି ଦେବା ନାଲ କରିବାକୁ। ଟିକେ ଚିନି ପଡ଼ିଲା। ବର୍ତ୍ତମାନ ତେଲ ଆମର ଇଏ ଚିନି ନାଲ ହେଇ ଆସିଲେ ଡାଲଚିନି ଟିକେ ଆଉ ଗୁଜୁରାତି ଟିକେ ଛୁଙ୍କ ଦେବା। ତେଜପତ୍ର ଟିକେ ଆମେ ଚିରିକିରି ପକାଇଦେବା। ତାପରେ କଟା ହେଇଥିବା ପିଆଜକୁ ଆମେ ଆଡ଼୍ କରିଦେବା। ପିଆଜ ଆମର ନାଲ ହେଇ ଆସିଲେ ବର୍ତ୍ତମାନ ଆମେ ଟମାଟୋଟାକୁ ଟିକେ ଆଡ଼୍ କରିଦେବା। ଟମାଟୋଟାକୁ ଦେଇଦେବା। ବର୍ତ୍ତମାନ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଥିବା ଟିକେ ଆମେ ଦେଇଦେବା। ଟିକେ କଷି ଚାଲିବା। ହଳଦୀ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ଦେବା। କସ୍ତୁରୀ ମେଥି ଟିକେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆମେ ରଖିଥିବା ମଟର ଛୁଇଁକି ଟିକେ ଦେଇଦେବା। ମଟର ଛୁଇଁ ଚୋପା ଛଡ଼େଇକି ରଖିଥିଲୁ, ଆମେ ଟିକେ ତା ଦେହରେ ଦେଇଦେଉଛୁ। ଆମର ଏହିପରି ଭାବରେ ମସଲା କଷି ଚାଲିବା। ମସଲା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମର ତେଲରେ ଭାଜିଥିବା ସୋୟାବିନ୍ ବଡ଼ିକୁ ଆମେ ଆଡ଼୍ କରିଦେବା। ତାକୁ ଟିକେ କଷି ଚାଲିବା। କାରଣ ସିଝା ହେଇଥିବା ଆଳୁକୁ ଟିକି କଟା ହେଇଛି, ଆମେ ଟିକେ ଆଡ଼୍ କରିଦେବା। ସିଝା ହେଇଥିବା ଆଳୁ ମୁଁ ତାକୁ ଟିକେ ପ୍ରେସର ସିଝେଇ ଦେଇଥିଲି। ଆଉ ମୁଁ ଟିକେ ଆଳୁ, ସୋୟାବିନ୍, ଗ୍ରୀନ୍ ମଟର ଛୁଇଁ ଆଉ ଟିକେ ଆମେ କଷି ଚାଲିବା। ଆମର ଆଉ ଟିକେ କଷିଲେ ପାଣି ଟିକେ ନାକୁ ପାଣି ଆମେ ଆଡ଼୍ କରିବା, କାରଣ ମସଲା ପାଣି ଟିକେ ପିଇବ। ଟିକେ ଆମେ ଚିକେନ୍ ମସଲା ଟିକେ ଆଡ଼୍ କରିବା, ଟେଷ୍ଟ ଟିକେ ଭଲ ଲାଗିବ ଖାଇବାକୁ। ଚିକେନ୍ ମସଲା ଆମର ପଡ଼ିଗଲା। ଆମେ ଟିକେ ଘାଣ୍ଟି ଚାଲିବା। ବର୍ତ୍ତମାନ ଆମର ସୋୟାବିନ୍, ଆଳୁ, ବଡ଼ି, ଗ୍ରୀନ୍ ମଟର ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଧନିଆ ପତ୍ରକୁ ଟିକେ ଗାର୍ନିସ୍ କରିଦେବା। ଏଭଳି ଭାବରେ ଧନିଆ ପତ୍ରଟାକୁ ଗାର୍ନିସ୍ କରିଦେବା। ଆମର ହେଇଗଲା ସୋୟାବିନ୍ ଆଳୁ କଷା। ମୁଁ ମୋ ଚ୍ୟାନେଲ୍ ନାଁ ହେଲା ସୁସା ବିନୁ ବ୍ଲଗ୍ସ। ପ୍ଲିଜ୍ ପ୍ଲିଜ୍ ସୁସା ବିନୁ ବ୍ଲଗ୍ସକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ଏକଦମ ସେୟାର କରନ୍ତୁ, ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ମୁଁ ବନଉଥିବା ଆଇଟମ୍ ଆପଣଙ୍କ ପାଖରେ ପୁଣି ଦେଖିପାରିବେ, ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ସୁସା ବିନୁ ବ୍ଲଗ୍ସ।